ମହାପାତ୍ର, ଯେଉଁ କଥା କୁହାଯାଉଛି, କିଛି ଦର୍ଶକ ମଧ୍ୟ ତାଙ୍କର ରିଆକ୍ସନ୍ ରଖୁଥିଲେ, ରବୀନ୍ଦ୍ର ଜାଡେଜାଙ୍କ କଥା ମଧ୍ୟ କୁହାଯାଉଛି, ତାଙ୍କୁ 11ରେ ସ୍ଥାନିତ କରାଯାଉ ବୋଲି ମଧ୍ୟ ଯାହା ଚର୍ଚ୍ଚା ହେଉଛି, ଜାତୀୟ ଗଣମାଧ୍ୟମରେ ମଧ୍ୟ ରିପୋର୍ଟ ଆସୁଛି।
ନା, ସେ କଥା ମୁଁ କହୁଥିଲି, ଯେଉଁ ଦଳ ଆପଣ ନେଇକି ଭାରତରୁ ଯାଇଥିଲେ, ତାଙ୍କ ଭିତରୁ କେବଳ ଜାଡେଜାଙ୍କୁ ଆପଣ ଖେଳିବା ପାଇଁ ସୁଯୋଗ ଦେଇନାହାନ୍ତି। ସେମିଫାଇନାଲରେ ତାଙ୍କର ଆବଶ୍ୟକତା ପଡ଼ିବ ବୋଲି ଯେଉଁ ଚର୍ଚ୍ଚା ହେଉଛି, ବିଶେଷ କରି ଆମେ ମାନିକି ଚାଲୁଛୁ ପ୍ରାୟ 90% ସମ୍ଭାବନା ବା 90-95% ସମ୍ଭାବନା ରହିଛି ଇଂଲଣ୍ଡ ସହିତ ଆମର ଲଢ଼େଇ ହେବ। ଆମେ ଜିତିଲେ ମଧ୍ୟ ଦ୍ୱିତୀୟରେ ରହିବା ବୋଲି କୁହାଯାଉଛି, କାରଣ ଦକ୍ଷିଣ ଆଫ୍ରିକା ଯେଉଁ ପ୍ରକାର ଖେଳିଛି ଏପର୍ଯ୍ୟନ୍ତ ମନେ ହେଉନାହିଁ ଯେ ଅଷ୍ଟ୍ରେଲିଆକୁ ସେମାନେ ହରାଇ ପାରିବେ। ଅଷ୍ଟ୍ରେଲିଆ 16 ପଏଣ୍ଟ ନେଇକି ଏକ ରହିବ, ଆମେ 15 ପଏଣ୍ଟ ନେଇକି ଦ୍ୱିତୀୟ ସ୍ଥାନ ରହିବା ଏବଂ ଇଂଲଣ୍ଡ ସହିତ ଆମର ଲଢ଼େଇ ହେବା ପାଇଁ ଯାଉଛୁ। ଆଉ ଇଂଲଣ୍ଡ ବିପକ୍ଷ ମ୍ୟାଚ୍ ବେଳେ ରବୀନ୍ଦ୍ର ଜାଡେଜାଙ୍କ ଆବଶ୍ୟକତା ପଡ଼ିବ ବୋଲି କୁହାଯାଉଛି। ଦୁଇ ଜଣ ରିଷ୍ଟ ସ୍ପିନର ଭଲ ଯେହେତୁ ପ୍ରଦର୍ଶନ କରିନାହାନ୍ତି ସେମାନଙ୍କ ବିପକ୍ଷରେ ଲିଗ୍ ମ୍ୟାଚ୍ରେ, ତେଣୁ କୁହାଯାଉଛି ଜାଡେଜାଙ୍କୁ ଦିଆଯିବ ସୁଯୋଗ ସେମିଫାଇନାଲରେ। ଯଦି ଆପଣ ଜାଡେଜାଙ୍କୁ ସେମିଫାଇନାଲ ଲାଇନ୍ ଅପ୍ରେ ରଖୁଛନ୍ତି, ତାହେଲେ ଆପଣଙ୍କୁ ଗୋଟିଏ ମ୍ୟାଚ୍ ତାଙ୍କୁ ଦେବାକୁ ପଡ଼ିବ। ଏଇଟି ହେଉଛି ଆଉ ସୁଯୋଗ ନାହିଁ ତାଙ୍କ ପାଇଁ। ତେଣୁ ଜାଡେଜାଙ୍କ କଥା ନିହାତି ଭାବରେ ହେଇପାରେ।
କାଲି କିନ୍ତୁ ନେଟ୍ସରେ ତାଙ୍କୁ ବ୍ୟାଟିଂ ଦେଇନାହାନ୍ତି, ସେଇଟା ହେଉଛି କଥା। ତାଙ୍କୁ ଖେଳେଇବାର ଯଦି ଥିଲା, ତାହେଲେ ବୋଧେ ବ୍ୟାଟିଂ ଦେଇଥାନ୍ତେ।
ଦେଇଥାନ୍ତେ ଅବଶ୍ୟ। କେତେ ଦୂର ତାଙ୍କର ବ୍ୟାଟ୍ର ନାଇଁ, ବ୍ୟାଟ୍ର ଆବଶ୍ୟକତା ପଡ଼ିବ ନିହାତି ଭାବରେ ଯଦି ଅସୁବିଧା ହୁଏ, କିନ୍ତୁ
କାହିଁକି ବଲ୍ ଟିକେ ଇଂଲଣ୍ଡରେ ଅଟକିକି ଆସୁଛି, ସେଇଠି ଜାଡେଜାଙ୍କ ଭଳିଆ ବ୍ୟାଟ୍ସମ୍ୟାନ୍ ଟିକେ ଉପଯୋଗୀ ସାବ୍ୟସ୍ତ ହୁଅନ୍ତି ବୋଲି କୁହାଯାଉଛି।
ନିହାତି ଭାବରେ। ଆଉ ଅରବିନ୍ଦ, ଆପଣ ଯେଉଁ କଥା କହୁଥିଲେ ତାକୁ ଯଦି ଆଗକୁ ବଢ଼େଇବେ, ଆପଣ ଦେଖନ୍ତୁ, ଦିନେଶ କାର୍ତ୍ତିକକୁ ଅଳ୍ପ ବଲ୍ ମାତ୍ର ଖେଳିବା ପାଇଁ ସେଦିନ ସୁଯୋଗ ଦିଆଯାଇଥିଲା। ଗୋଟିଏ ମ୍ୟାଚ୍ ସେଭଳିଆ କମ୍ ବଲ୍ ଖେଳିବାର ସୁଯୋଗ ଦିଆଯିବା ପରେ ତାଙ୍କୁ ବସାଯିବା ମଧ୍ୟ ତାଙ୍କ ପାଇଁ ମଧ୍ୟ ଠିକ୍ ହେବା କଥା ନୁହେଁ।
ଆଉ ଗୋଟେ ସୁଯୋଗ ଦିନେଶ କାର୍ତ୍ତିକ ଦେବାର?
ମୁଁ ଭାବୁଛି ଦିନେଶ କାର୍ତ୍ତିକ ପାଇବେ, କାରଣ ସେ ଅନୁଭବର କଥା ନେଇକି ଭାରତୀୟ ଦଳ ଯେଉଁ ଲୋଅର ମିଡିଲ୍ ଅର୍ଡରରେ ଭାବୁଛି ଖେଳିବା ପାଇଁ, ଏବଂ କୁହାଯାଉଛି ମଧ୍ୟ ଧୋନିଙ୍କ ପୂର୍ବରୁ ଦିନେଶ କାର୍ତ୍ତିକ ଆସିବେ, ଧୋନିଙ୍କୁ ଆଉ ଟିକେ ତଳକୁ ଖସେଇ ଦିଆଯିବ। ଧୋନି ହୁଏତ ଯଦି ଜାଡେଜା ଖେଳନ୍ତି, ଜାଡେଜାଙ୍କ ପରେ ହୁଏତ ଧୋନି ଆସିବେ ବ୍ୟାଟିଂ କରିବା ପାଇଁ। ମୋର କାହିଁ ମନେ ହେଉଛି, ଯଦି ଜାଡେଜା ଆଜି ଖେଳୁଛନ୍ତି, ତାହେଲେ କାର୍ତ୍ତିକ ମଧ୍ୟ ରହୁଛନ୍ତି ଦଳରେ। ସେ ଅବସ୍ଥାରେ କାର୍ତ୍ତିକ ଆସିବେ ଏମାନଙ୍କ ଠାରୁ ଉପରେ, ଧୋନି କାର୍ତ୍ତିକ ଏବଂ ଜାଡେଜାଙ୍କ ତଳେ ଆସିବେ ବ୍ୟାଟିଂ କରିବା ପାଇଁ, ମୋର ଯାହା ବ୍ୟକ୍ତିଗତ ଆକଳନ।
କିନ୍ତୁ ବିଶ୍ୱକପ୍ ଯିଏ ବିଶ୍ୱକପ୍ ଖେଳୁଛନ୍ତି, ସେ ଏକାଦିକ୍ରମେ 11ଟି ମ୍ୟାଚ୍ ଖେଳିବା ଉଚିତ ମୋ ମତରେ।
ତାହେଲେ କାହାକୁ ବାଦ ଦିଆଯିବ?
ମୁଁ ଭାବୁଛି, ସମ୍ବିତ ବାବୁ, ଆପଣଙ୍କର କ'ଣ ମତ ରହିବ ମୁଁ ଜାଣିନି।
ନାଇଁ, ସେଇ କଥା, ସେଇ କଥା।
ଏ ଯୋଉ ବିଶ୍ରାମ କଥା ଉଠୁଛି।
ବିଶ୍ରାମ ଆପଣ କାହିଁକି ନେବେ? ଆପଣ ମଙ୍ଗଳବାର ମ୍ୟାଚ୍ ଖେଳିଛନ୍ତି, ଆପଣ 3 ଦିନ ଏପରି ବିଶ୍ରାମ ପାଇସାରିଲେଣି। ଆପଣ ଗୋଟେ ରନ୍ ଆପଣଙ୍କ ସହିତ ଥାଇକି, ୱିକେଟ୍ ଆପଣଙ୍କ ସହିତ ଥାଇକି ଆପଣ ନକଆଉଟ୍ ଖେଳିବାକୁ ଗଲାବେଳେ, ସେମିଫାଇନାଲ ଖେଳିବାକୁ ଗଲାବେଳେ ଅଧିକ ଉତ୍ସାହ ଆପଣଙ୍କ ପାଖରେ ରହିବ। ଆପଣ ବିନା ମ୍ୟାଚ୍ରେ ସେମିଫାଇନାଲ ଖେଳିବାକୁ ଯିବାଟା ଭଲ କଥା ନୁହେଁ। ଆପଣ ସାମି ହୁଅନ୍ତୁ, ବୁମରା ହୁଅନ୍ତୁ, ଆଉ ଗୋଟିଏ ମ୍ୟାଚ୍ ଖେଳିଲା ପରେ ଆପଣ ନକଆଉଟ୍ ଖେଳୁଛନ୍ତି, ଫାଇନାଲର କଥା ଆପଣଙ୍କ ପାଖରେ ରହୁଛି।
ଆଜି କିନ୍ତୁ ଗଣମାଧ୍ୟମରେ ପ୍ରଶ୍ନ ଉଠୁଛି, ଧୋନି ଏବଂ ବୁମରାଙ୍କୁ ହୁଏତ ବିଶ୍ରାମ ଦିଆଯାଇପାରେ ବୋଲି।
ଓକେ, ଏ ତମାମ ଦିଗ ଉପରେ ଆଲୋଚନା କରିବା। ଏହାରି ଭିତରେ ପୂର୍ବତନ ରଣଜୀ ଖେଳାଳି ଅଛନ୍ତି ପବନ ଅଗ୍ରୱାଲ, କଟକ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଅଗ୍ରୱାଲ, ପ୍ରଥମେ ସ୍ୱାଗତ କରିବି। ଆଜିର ମ୍ୟାଚ୍କୁ କିଭଳି ଦେଖୁଛନ୍ତି ଏବଂ ଭାରତ କିଭଳି ଆଜି ରହିବ ବ୍ୟାଟିଂ, ବୋଲିଂ ଏବଂ ଗୁରୁତ୍ୱପୂର୍ଣ୍ଣ କଥା କୁହାଯାଉଛି ଟସ୍ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। କିଛିଟା ପରିବର୍ତ୍ତନ ଆଶା କରୁଛନ୍ତି କି, ଯାହା ମଧ୍ୟ ଚର୍ଚ୍ଚା ହେଉଛି ଜାତୀୟ ଗଣମାଧ୍ୟମରେ, ଯେଉଁ କଥା ପୂର୍ବରୁ ଏକ୍ସପର୍ଟ ଅରବିନ୍ଦ ଦାସ କହୁଥିଲେ ଏବଂ ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର କହୁଥିଲେ, କିଛି ପରିବର୍ତ୍ତନ ଆଶା କରୁଛନ୍ତି କି ଆପଣ?
ହଁ, ମୋତେ ଲାଗୁଛି ଟିକେ ପବିତ୍ର ଇଏ ଟିକେ ଚେଞ୍ଜେସ୍ ହେଇପାରେ, ଟିମ୍ ଚେଞ୍ଜେସ୍ ହେଇପାରେ। ୱାନ୍ ଅଫ୍ the reasons ଅଛି କି ପର୍ଟିକୁଲାରଲି ଆମର ଯେଉଁ ଗ୍ୟାପ୍ ରହୁଛି, 4, 5, 6 ବ୍ୟାଟ୍ସମ୍ୟାନ୍ର ଯେଉଁ ଗ୍ୟାପ୍ ରହୁଛି, ସେଇଟା ମୋତେ ଟିକେ ମେକଅପ୍ କରିବାକୁ ବ୍ୟବସ୍ଥା କରିବେ। ଆଉ ଗୋଟେ ଯେଉଁ ମେଜର ପ୍ରୋବ୍ଲେମ୍ସ ଗୁଡ଼ା ଅଛି, ଆପଣ ଯେଉଁ ନେକ୍ସଟ ମ୍ୟାଚେସ୍ ଗୁଡ଼ା ଯେଉଁ ଆମେ ଯାଉଛି ଏଇ ମ୍ୟାଚ୍ ପରେ ସେମିଫାଇନାଲ୍ସ ଆଣ୍ଡ ଫାଇନାଲ୍ସରେ, ଆମର ଯଦି ଦେଖିବେ ଓନ୍ଲି ଚାରିଟା ପେସ୍ ବୋଲର ଅଛନ୍ତି, ଗୋଟେ ସ୍ପିନର ଅଛନ୍ତି। ତ ଏଇ ସିଚୁଏସନ୍ସରେ ଆପଣ ଦେଖନ୍ତୁ, କୌଣସି ବିଶ୍ୱକପ୍ର ଫାଇନାଲରେ ଗୋଟେ ସ୍ପିନର ନେଇକି ଖେଳିବାକୁ ଆମ ପାଇଁ ପ୍ରୋବ୍ଲେମ୍ସ ହେଇପାରେ। ସେଥିପାଇଁ ମୋତେ ଲାଗୁଛି ଯେମିତି ସମ୍ବିତ ସାର୍ କହୁଥିଲେ, I think ଆଉ ଗୋଟେ ସ୍ପିନର ରବୀନ୍ଦ୍ର ଜାଡେଜାକୁ ମୋତେ ସେମାନେ ଟ୍ରାଏ କରିପାରନ୍ତି। ଆଉ ଗୋଟେ ପ୍ରୋବ୍ଲେମ୍ ସେଟା ମୁଁ ଯେଉଁଟା କହିବାକୁ ଯାଉଛି, ଫର୍ ଏକ୍ଜାମ୍ପଲ୍ ଯଦି ଆ ଭିତରେ ପାଞ୍ଚଟା ବୋଲରକୁ ଯଦି ନେଇ ଖେଳିବେ, ତା ଦେହରେ ଗୋଟେ ଲୋକ ବି ଯଦି ଇଞ୍ଜୁରି ହେଇଯିବ, ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ।
ଓକେ, ଅରବିନ୍ଦ ସାର୍ କିଛି
ମୋତେ ଲାଗୁଛି ଚାରିଟା ପେସ୍ ବୋଲର ଆଉ ଦୁଇଟା ସ୍ପିନର ଟିକେ ଖେଳିବେ।
ଓକେ, ଅରବିନ୍ଦ ସାର୍ କିଛି ପ୍ରଶ୍ନ କରିବା ପାଇଁ ଚାହୁଁଛନ୍ତି।
ପବନ ଭାଇ ନମସ୍କାର। ପବନ ଭାଇ ନମସ୍କାର। ମୁଁ ଆପଣଙ୍କଠୁ ଗୋଟେ ଜିନିଷ ଜାଣିବା ପାଇଁ ଚାହିଁବି।
ନମସ୍କାର।
କିଛି ସମୟ ପୂର୍ବରୁ ଆମେ ଆଲୋଚନା କରୁଥିଲୁ ଗୋଟେ ବିଷୟରେ, ସେଇଟା ହେଉଛି ଯେ କୋହଲିଙ୍କର ଅଧିନାୟକତ୍ୱ।
ନମସ୍କାର, ସାର୍।
ଆପଣଙ୍କର ମନେ ଥିବ, ଆମେ ଗୋଟେ ମ୍ୟାଚ୍ରେ ଥିଲେ ଏବଂ ସେଇଠି ସମ୍ବିତ ବାବୁ ଗୋଟେ ସୁନ୍ଦର କଥା କହିଥିଲେ। ବହୁତ ଭଲ ଲାଗୁଛି କୋହଲିଙ୍କୁ ନେଇକି ଏଇଥିପାଇଁ ଯେ ସିଏ ଅଧିକ ପରିପକ୍ୱତା ଦେଖାଉଛନ୍ତି ତାଙ୍କ ଅନଲାଇକ୍ his characteristic ଆଟିଚ୍ୟୁଡ୍, ସେ ବହୁତ କୁଲ୍ ହେଇଯାଇଛନ୍ତି ଟେମ୍ପରାମେଣ୍ଟାଲି ଏବଂ ସ୍ମିଥକୁ ପ୍ରଶଂସା କରିବା, ସ୍ମିଥକୁ ରକ୍ଷା କରିବା, ଏ ଯେଉଁ ଦର୍ଶକମାନଙ୍କର ଯେଉଁ ଅତ୍ୟାଚାରରୁ, ଏସବୁ କଥାକୁ ନେଇକି ତାଙ୍କ ଆଭିମୁଖ୍ୟରେ ପରିବର୍ତ୍ତନ ହେଇଛି ବୋଲି ଆମେ ଭାବୁଥିଲେ।
Attitude ରେ ପରିବର୍ତ୍ତନ ହେଇଛି।
କିନ୍ତୁ ପୋଷ୍ଟ ଶିଖର ଧାୱନ ଯେଉଁ ପ୍ରକାରର କଣ୍ଡକ୍ଟ ତାଙ୍କଠୁ ଆଶା କରାଯାଉଥିଲା, ସେଇଟା ହେଉନାହିଁ। ପୁଣି ଥରେ ସେ ଚିଡ଼ଚିଡ଼ା ଅବସ୍ଥାକୁ ଫେରି ଆସିଛନ୍ତି। ହୁଏତ ମିଡିଲ୍ ଅର୍ଡର ଭଲ ନ କରିବା ସେଥିପାଇଁ ଦାୟୀ ହେଇପାରେ, ହୁଏତ ଆଫଗାନିସ୍ତାନରୁ ଅଳ୍ପକେ ମାନେ ହାରୁ ହାରୁ ବର୍ତ୍ତିଯିବା ସେଇଟା ହେଇପାରେ। କୌଣସି କାରଣ ନା କୌଣସି କାରଣରୁ କୋଉଠି ନା କୋଉଠି ଗୋଟେ ତାଙ୍କ ଆଭିମୁଖ୍ୟରେ ଟିକେ ଅସୁବିଧା ରହୁଛି। ଆପଣ ଲକ୍ଷ୍ୟ କରିଥିବେ, ଯେତେ ମହାନ ଖେଳାଳି ସେ ହୁଅନ୍ତୁ ନା କାହିଁକି, ଏଇ ଯେଉଁ ଦୁଇଟି ଡିମେରିଟ୍ ପଏଣ୍ଟ ଆଡ଼କୁ ସେ ଯାଉଥିଲେ, ଭାବି ନିଅନ୍ତୁ ଯଦି ଦୁଇଟି ମ୍ୟାଚ୍ରୁ ସେ ବାସନ୍ଦ ହେଇଥାନ୍ତେ, କେଉଁ ପ୍ରକାରର ଟ୍ରାଜେଡି ଟିମ୍ ଇଣ୍ଡିଆ ପାଇଁ ହେଇଥାନ୍ତା ଆପଣ ଚିନ୍ତା କରନ୍ତୁ। ତାଙ୍କ ଭଳି ଜଣେ ଏତେ ପରିପକ୍ୱ ଖେଳାଳିଙ୍କଠୁ ଏଇ ପ୍ରକାର ବୋଧହୁଏ ଆଶା କରାଯାଏନି। ଟିକେ କୋଉଠି ନା କୋଉଠି
ଶ୍ରୀଯୁକ୍ତ ଦାସ, ଟିକେ ଅଟକିବା ପାଇଁ ଚାହିଁବି। ଏହାର ଭିତରେ ବିପ୍ଳବ ସାମନ୍ତରାୟ ଅଛନ୍ତି, ରଞ୍ଜିତ ପ୍ଲେୟାର ଅଛନ୍ତି। ବିପ୍ଳବ ବାବୁ, ସ୍ୱାଗତ କରିବି। ଆଜିର ମ୍ୟାଚ୍କୁ କ'ଣ ଆକଳନ କରୁଛନ୍ତି? ଇଣ୍ଡିଆ କିଏ ଟ୍ରମ୍ପ କାର୍ଡ ହେବ? ଗୋଟେ ପଟେ ଯାହା ଆକଳନ କରାଯାଉଛି, ଯାହା ଆନାଲିସିସ୍ ଚାଲିଛି, ମଧ୍ୟକ୍ରମ ବ୍ୟାଟିଂରେ କିଛି ପରିବର୍ତ୍ତନ ହେବ କି ଆପଣ ଭାବୁଛନ୍ତି କି?
ଆକ୍ଚୁଆଲି ଯଦି ପର୍ସନାଲି ମତେ ପଚାରିବେ, ତାହେଲେ ମୋର ମାନେ ଇଚ୍ଛା ଯେ ରବୀନ୍ଦ୍ର ଜାଡେଜାଙ୍କୁ ଗୋଟେ ସୁଯୋଗ ମିଳୁ, କାରଣ ତିନି ତିନିଟା ୱିକେଟ କିପର ଖେଳିବା ଦେର୍ is no point. ମତେ କାହିଁ ମାନେ ସେଟା ଠିକ ଲାଗେନି, ତିନିଟା ୱିକେଟ କିପର ପ୍ଲେଇଂ 11ରେ ଖେଳିବା ଆଜ ଏ ବ୍ୟାଟ୍ସମ୍ୟାନ। ଆଉ ରବୀନ୍ଦ୍ର ଜାଡେଜାଙ୍କ ଚାନ୍ସ ନିଶ୍ଚିତ ଭାବେ ବନୁଛି, ସ୍ପେଶାଲି ଲୋଅର ଅର୍ଡରରେ ସେ ଭଲ ବ୍ୟାଟିଂ ବି କରନ୍ତି, ଆଗ୍ରେସିଭ ବ୍ୟାଟିଂ ବି କରିପାରନ୍ତି, ପ୍ଲସ୍ ଗୋଟେ ବୋଲିଂ ଅପସନ ବି ଆପଣଙ୍କୁ ଏକ୍ସଟ୍ରା ମିଳିବ। ଆଉ ତାଙ୍କର ଫିଲ୍ଡିଂ ସ୍କିଲ୍ ବିଷୟରେ ସମସ୍ତେ ଜାଣନ୍ତି, ସେ ଏବେ ମାନେ ୱାର୍ଲଡର କହିବାକୁ ଗଲେ ଗୋଟେ one of the best fielder. ତ ନିଶ୍ଚିତ ଭାବେ ତାଙ୍କୁ ଏ ମ୍ୟାଚ୍ ତାଙ୍କୁ ଚାନ୍ସ ଦବା
କାହା ସ୍ଥାନରେ ଖେଳିବା ପାଇଁ ଚାହୁଁଛନ୍ତି? କାହା ସ୍ଥାନ କାହାକୁ ବସାଯିବ, ରବୀନ୍ଦ୍ର ଜାଡେଜାକୁ ଖେଳାଯିବ?
ତିନିଟା ୱିକେଟ କିପର ଯୋଉ ଲାଷ୍ଟ ମ୍ୟାଚରେ ଆମର ଖେଳୁଥିଲେ, ଆପଣ ଯଦି ଦେଖିବେ, ଦିନେଶ କାର୍ତ୍ତିକକୁ ଆପଣ ଯଦି 6 ନମ୍ବର ବ୍ୟାଟିଂ କରିବାକୁ ଛାଡୁଛନ୍ତି 6 କି 7ରେ, କିଛି ପଏଣ୍ଟ ହିଁ ବନୁନି। ଯଦି ଆପଣ ତାଙ୍କୁ ଖେଳଉଛନ୍ତି, ତାହେଲେ 4 ନମ୍ବର ବ୍ୟାଟିଂ ଦିଅନ୍ତୁ। ଯଦି ତାଙ୍କୁ 4 ନମ୍ବରଟା 6 7ରେ ସିଏ ସ୍ଲଗ କରିବା ଅପେକ୍ଷା ବରଂ ସେଇ ଜାଗାରେ ଜାଡେଜା ଆଗରୁ ବହୁତ ଥର ଖେଳିଛନ୍ତି ଆଉ ଇଣ୍ଡିଆ ପାଇଁ ରନ୍ ବି କରିଛନ୍ତି। ସେ ଜାଗାରେ ଖେଳିଲେ ଇଣ୍ଡିଆକୁ ଗୋଟେ ମାନେ ସ୍ଲଗରେ ଗୋଟେ ଭଲ ବ୍ୟାଟ୍ସମ୍ୟାନ ମିଳିଯିବ, ପ୍ଲସ୍ ତା ସାଙ୍ଗରେ ବୋଲିଂ ଆଉ ଫିଲ୍ଡିଂ ର ଭଲ ଅପସନ ବି ମିଳିବ।
ଓକେ, ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର ଯେଉଁ କଥା କହୁଛନ୍ତି, ଜାଡେଜାଙ୍କ କଥା ଅଧିକ ଚର୍ଚ୍ଚା ଅଛି, ବ୍ୟାଟିଂ ହେବ, ଦୁଇରେ ବୋଲିଂ ହେବ ଏବଂ ଯଦି ଆପଣ ଦେଖିବେ ପୂର୍ବ ମ୍ୟାଚ୍ରେ ମଧ୍ୟ ଚହଲ ଏତେଟା ଭଲ ପ୍ରଦର୍ଶନ କରିନଥିଲେ, ସନ୍ତୁଳିତ ବୋଲିଂ ମଧ୍ୟ ନଥିଲା। ତେଣୁ ଜାଡେଜାଙ୍କୁ ଇନପୁଟ୍ କରିବାର ଆବଶ୍ୟକତା ରହିଛି। ବୋଲିଂ ଲାଇନ୍ ଷ୍ଟ୍ରଙ୍ଗ ହେବ, ବ୍ୟାଟିଂ ଲାଇନ୍ ମଧ୍ୟ ଷ୍ଟ୍ରଙ୍ଗ ହେବ।
ନିହାତି ଭାବରେ ବିପ୍ଳବ ଯେଉଁ ପଏଣ୍ଟ କହୁଥିଲେ, ଆମେ ଗତ ଥର ମଧ୍ୟ ଆଲୋଚନା କରୁଥିଲୁ ତ ତିନି ତିନି ଜଣ ୱିକେଟ୍ କିପରକୁ ଆପଣଙ୍କ ସ୍ପେଶାଲାଇଜ୍ ବ୍ୟାଟ୍ସମ୍ୟାନ୍ ହିସାବରେ ଖେଳିବା 11ରେ, ଇଏ ବଡ଼ ଆଚମ୍ବିତ କଥା, ଇଏ ହେବା କଥା ନୁହେଁ। କିନ୍ତୁ ଜାଡେଜାଙ୍କୁ କାହା ସହିତ ନେବେ, କାହା ଜାଗାରେ ନେବେ? କାରଣ ଦିନେଶ କାର୍ତ୍ତିକ ଯେହେତୁ ଗତକାଲି ପ୍ରେସ୍ କନଫରେନ୍ସ ଆସିଥିଲେ ଆଡ୍ରେସ୍ କରିବା ପାଇଁ ଏବଂ ଯେଉଁପରି ଭାବରେ ସେ କହୁଥିଲେ କଣ୍ଟିନ୍ୟୁଟିର କଥା, ଯେଉଁ ପ୍ଲେଇଂ 11ର କଣ୍ଟିନ୍ୟୁଟି କଥା ବହୁତ ସମୟ ଧରି ଦିନେଶ କାର୍ତ୍ତିକ କହୁଥିଲେ, ଲୟକୁ କେମିତି ଆଗକୁ ଜାରି ରଖାଯିବା କଥା ଏ କଥା କହୁଥିଲେ। ତେଣୁ ମୋର କାହିଁ ମନେ ହେଉନି ଦିନେଶ କାର୍ତ୍ତିକଙ୍କୁ ବିଦା କରାଯିବ, କାରଣ କୁହାଯାଉଛି ଦିନେଶ କାର୍ତ୍ତିକ ଆସିବେ, ଟିକେ ଉପରେ ଆସିବେ ବ୍ୟାଟିଂ କରିବା ପାଇଁ। ଧୋନି ଏବଂ ଯଦି ଜାଡେଜା ଖେଳନ୍ତି, ତାଙ୍କ ଉପରେ ଆସିବେ ବ୍ୟାଟିଂ କରିବା ପାଇଁ। ଜାଡେଜାଙ୍କୁ ନିହାତି ଖେଳାଯିବା ଦରକାର, ଆଉ ସୁଯୋଗ ନାହିଁ। ସେମିରେ ସିଧାସଳଖ ଓହ୍ଲାଇବା ଅପେକ୍ଷା ଯେତେବେଳେ ଆପଣ ଭାବୁଛନ୍ତି ବା ଆପଣ ଅଲମୋଷ୍ଟ ସିଓର ଯେ ଇଂଲଣ୍ଡ ବିପକ୍ଷରେ ଆପଣ ଖେଳିବାକୁ ଯାଉଛନ୍ତି ଏବଂ ଇଂଲଣ୍ଡର ବ୍ୟାଟ୍ସମ୍ୟାନ୍ ମାନେ ଆପଣଙ୍କ ଦୁଇ ଜଣ ଯାକ ରିଷ୍ଟ ସ୍ପିନରକୁ ଖୁବ୍ ରନ୍ ଦେଇଛନ୍ତି, ପାଖାପାଖି 9 ରନ୍ ତ ଚହଲ ଦେଇଛନ୍ତି, ସେ ମ୍ୟାଚ୍ରେ ୱିକେଟ୍ ପାଇନଥିଲେ, 88 ରନ୍ ଦେଇଥିଲେ ଚହଲ ତାଙ୍କ 10 ଓଭର ବୋଲିଂ କରିକି ଇଂଲଣ୍ଡ ବିପକ୍ଷରେ। ତେଣୁ ଯଦି ଜାଡେଜାଙ୍କୁ ଆପଣ ଖେଳଉଛ ବା ଯଦି ଜାଡେଜାଙ୍କୁ ଆପଣ ସେମିଫାଇନାଲ ପାଇଁ ରଖୁଛନ୍ତି ମନରେ, ତାହେଲେ ତାଙ୍କୁ ନିହାତି ଭାବରେ ଗୋଟିଏ ମ୍ୟାଚ୍ ଦେବା ଦରକାର ଏବଂ ସେଇ ମ୍ୟାଚ୍ଟି ଆପଣ ଆଜି ହିଁ ଦେଇପାରିବେ, ଆଉ ଆପଣଙ୍କ ପାଖେ ସୁଯୋଗ ନାହିଁ। ଜାଡେଜା ଆସିବା ଦରକାର। ଆଉ ବିଶ୍ରାମର କଥା ମୁଁ ଜମା ଚାହିଁବି ନାହିଁ। ପ୍ଲେଇଂ 11 ଯାହା ଆପଣ ଇଂଲଣ୍ଡ ସହିତ ବା ସେମିଫାଇନାଲ ସହିତ ନେବା ପାଇଁ ଚାହୁଁଛନ୍ତି ବିରାଟ କୋହଲି, ତାକୁ ଆଜି ଖେଳାନ୍ତୁ, କାରଣ ସେ ଟିମ୍ଟି ଆଜି ଖେଳୁ ଯିଏ ଖେଳିବ ସେମିଫାଇନାଲ।
ଶ୍ରୀଯୁକ୍ତ ଅରବିନ୍ଦ ଦାସ, ଆମେ ଯେଉଁ କଥା ଆଲୋଚନା କରୁଛନ୍ତି ମଧ୍ୟକ୍ରମ, କିନ୍ତୁ ଓପନିଂ ଯୋଡ଼ି କଥା ଯଦି କହିବା, ଶିଖର ଧାୱନ ଆଉଟ୍ ହେଲା ପରେ ଏବେ ଲୋକେଶ ରାହୁଲ, ଆପଣ ଦେଖିଥିବେ ପ୍ରତ୍ୟେକ ବଲ ଆସୁଛନ୍ତି, ଫାଷ୍ଟ ଓଭର ମଧ୍ୟ ଡିଫେନ୍ସିଭ ଖେଳୁଛନ୍ତି, ମେଡେନ୍ ଦେଉଛନ୍ତି, ଏତେ ଆକ୍ରମଣାତ୍ମକ ବ୍ୟାଟିଂ କରୁନାହାନ୍ତି, ଯାହାଫଳରେ ଗୋଟେ ଆଶା କରାଯାଉଛି ଓପନିଂ ପାର୍ଟନରସିପ୍ ଗୋଟେ ବଡ଼ ସ୍କୋର ଦେବେ, କିନ୍ତୁ ସେୟା ହେଇପାରୁନି। ରୋହିତ ଶର୍ମା ଭଲ ଖେଳୁଛନ୍ତି, କିନ୍ତୁ ଲୋକେଶ ରାହୁଲ ପୁରା ଧୀମା ବ୍ୟାଟିଂ।
ନାଇଁ, ଦେଖନ୍ତୁ, ଯେତେବେଳେ ଜଣେ ମଧ୍ୟକ୍ରମ ବ୍ୟାଟ୍ସମ୍ୟାନକୁ ଉପରକୁ ପ୍ରମୋଟ କରାଯାଏ, ସେଇଟା ଅଲଗା ପ୍ରକାର ରିସ୍କ ନିଆଯାଏ। ସେଇଟା ଗୋଟେ ସିରିଜ୍, ଦ୍ୱିପାକ୍ଷିକ ସିରିଜରେ ସେମିତି କରାଯାଏ। ବର୍ତ୍ତମାନ ଯେହେତୁ କେଏଲ୍ ରାହୁଲ ସେଟଲ୍ ହେଇଗଲେଣି ଗୋଟେ ପ୍ରକାର ଏବଂ ପୂର୍ବ ମ୍ୟାଚ୍ରେ ମଧ୍ୟ ସେ ବଡ଼ ସ୍କୋର କରିଛନ୍ତି, ତାଙ୍କର କନଫିଡେନ୍ସ ବ୍ୟାକ୍ ହେଇଗଲାଣି। ବର୍ତ୍ତମାନ ଓପନିଂ ଯୋଡ଼ିକୁ ନେଇକି ପରୀକ୍ଷା ନିରୀକ୍ଷା କରିବାର କିଛି କାରଣ ନାହିଁ। ତେଣୁକରି ଯେଉଁ ଓପନିଂ ପାର୍ଟନରସିପ୍ ଅଛି, ସେଇଟା ଭଲ ଅଛି। ଏମିତିରେ ବି ଆପଣ ଦେଖିଛନ୍ତି ଗତଥର ସେମାନେ ଯେଉଁ ପ୍ରକାରର ରନ୍ କରିଥିଲେ ପ୍ରଥମ 10 ଓଭରରେ, ପରବର୍ତ୍ତୀ 10 ଓଭରରେ, ସେଇଟା ଗୋଟେ ପ୍ରକାର ଭାରତ ପାଇଁ ବଡ଼ ମାନେ ସ୍କୋର ଆଡ଼କୁ ନେଇଯାଉଥିଲା ଇଣ୍ଡିଆକୁ। ତେଣୁକରି ଓପନିଂ ପାର୍ଟନରସିପ୍ଟା।
ଗୋଟେ ପ୍ରକାର ସଲ୍ଭ ହେଇଯାଇଛି କହିଲେ ଚଳେ ପୋଷ୍ଟ ଶିଖର ଧାୱନ।
ଓକେ, ଯଦି ଆଜିର ମ୍ୟାଚ୍କୁ ଆମେ ଚର୍ଚ୍ଚା କରିବା, ଆମେ ହାଲୁକା ଭାବିବାନି। ଶ୍ରୀଲଙ୍କା ଅନେକ ସମୟରେ କରିସ୍ମା ଦେଖିଛି, ଆପଣ ଦେଖିଥିବେ ପୂର୍ବ ମ୍ୟାଚ୍ରେ ଲାସିତ ମାଲିଙ୍ଗାର ବୋଲିଂ ମଧ୍ୟ ଦେଖିଥିବେ, ଅନେକ ସମୟରେ ମଧ୍ୟ ବିପର୍ଯ୍ୟୟ ସୃଷ୍ଟି କରେ। ଆଜିର ମ୍ୟାଚ୍ରେ ଶ୍ରୀଲଙ୍କା ଭାବୁଛନ୍ତି ଗୋଟେ ବଡ଼ ଟକ୍କର ଦେବ କି?
ଦେଖନ୍ତୁ, ଆମର ଯେଉଁ ପୂର୍ବରୁ ଷ୍ଟାଟିଷ୍ଟିକ୍ସ ଅଛି, ଆମେ 90 ଥର ଜିତିଛୁ, ସେମାନେ ମଧ୍ୟ 56 ଥର ନା କେତେ ଥର ଜିତିଛନ୍ତି।
158 ମ୍ୟାଚ୍ ଖେଳାଯାଇଛି, ଭାରତ 90 ଜିତିଛି, 56 ଶ୍ରୀଲଙ୍କା ଜିତିଛି।
ବାସ୍ ବାସ୍, ସେମାନେ 56 ଥର ଆମକୁ ହରେଇଛନ୍ତି। ତେଣୁ ସେଇଭଳି ଦଳକୁ ଆମେ ହାଲକା ଭାବରେ କେମିତି ନେଇପାରିବା?
କିନ୍ତୁ ବିଶ୍ୱକପ୍ରେ ସେ ଚାରୋଟି ମ୍ୟାଚ୍ ଜିତିଛନ୍ତି, ଭାରତ ତିନୋଟି ମ୍ୟାଚ୍ ଜିତିଛି, ଯାହା ଷ୍ଟାଟିଷ୍ଟିକ୍ସ।
ଠିକ ଅଛି, ଚାରିଟା ମ୍ୟାଚ୍ ସେମାନେ ଜିତିଛନ୍ତି, କିନ୍ତୁ ଏମିତି ମଧ୍ୟ ହେଇଛି, ଟନ୍ ମ୍ୟାଚ୍ କଥା ଆପଣ ମନେ ପକାନ୍ତୁ, ଏମାନେ ଗୋଟେ ପକ୍ଷେ ମାନେ ୱାନ୍ ସାଇଡେଡ୍ ଭାରତ ପିଟି ଦେଇଛି ସେମାନଙ୍କୁ। ଗାଙ୍ଗୁଲି ଆଉ ଦ୍ରାବିଡ଼ଙ୍କର କଥା ଦେଖନ୍ତୁ। ତେଣୁକରି ଯଦି ପୁରା ସାମର୍ଥ୍ୟ ସହିତ ଉଭୟ ଦଳ ଖେଳିବେ, ଆଡଭାଣ୍ଟେଜ ଇଣ୍ଡିଆ, କାରଣ ଇଣ୍ଡିଆର ସାମର୍ଥ୍ୟ ତାଙ୍କଠୁ ବହୁତ ବେଶୀ ଅଧିକ। ଆଉ ଏମିତିରେ ମଧ୍ୟ ପେରେରା ହେଲେ କି ତାଙ୍କର ମେଣ୍ଡିସ୍ ହେଲେ କି ଆଉ ଯେଉଁମାନେ ହେଲେ ସବୁ ସେ କନସିଷ୍ଟେଣ୍ଟ ପରଫର୍ମାନ୍ସ ଦେଖେଇ ପାରିନାହାନ୍ତି। ଫର୍ଣ୍ଣାଣ୍ଡୋଙ୍କୁ ଯଦି ଆମେ ବହୁତ ସହଜରେ ଆଉଟ୍ କରିଦେଉଛୁ, ତାହେଲେ ତାଙ୍କର ମଧ୍ୟ ତାସ ଭଳିଆ ଭୁଷୁଡ଼ି ପଡ଼ିବ। ତେଣୁକରି ବହୁତ ବେଶୀ contest ହେବାର
ସେ ଦାସ ଟିକେ ଅଟକିବା ପାଇଁ ଚାହେଁ, ପବନ ଅଗ୍ରୱାଲ ପାଖକୁ ଯିବି। ଆଜିର ମ୍ୟାଚ୍ରେ ଶ୍ରୀଲଙ୍କାକୁ ତ ହାଲକା ନିଆଯିବନି, ଅନେକ ସମୟରେ ମଧ୍ୟ କରିସ୍ମା ଦେଖେଇଥାଏ, କିନ୍ତୁ 2007, 2003, 2011ରେ ଯେଭଳି ଭାବରେ ପ୍ରଦର୍ଶନ କରୁଥିଲା, 2015ରେ ସାଙ୍ଗାକାର ମଧ୍ୟ ଚାରୋଟି ଶତକ ମାରିଥିଲେ। ଆଜିର ସେ ଟିମ୍ ମଧ୍ୟ ଶ୍ରୀଲଙ୍କାରେ ନାହିଁ, କିନ୍ତୁ ଲସିତ ମାଲିଙ୍ଗା ରହୁଛନ୍ତି ବିପର୍ଯ୍ୟୟକାରୀ ବୋଲର। ତେଣୁ ତାଙ୍କ ଉପରେ ଅନେକ ମଧ୍ୟ ଷ୍ଟ୍ରାଟେଜି ବନାଉଛି ଭାରତ, କିଭଳି ଭାବରେ ମାତ ଦେବ, ତାଙ୍କ ବ୍ୟାଟିଂ ବାହିନୀକୁ କିଭଳି ବିଧ୍ୱସ୍ତ କରିବ। ଭାରତର ବୋଲିଂ ମଧ୍ୟ ପୁରା ପ୍ରସ୍ତୁତ ଅଛନ୍ତି। ବୁମରା କଥା କୁହନ୍ତୁ, ଭୁବନେଶ୍ୱର କୁମାର କଥା କୁହନ୍ତୁ, ଶାମି କଥା କୁହନ୍ତୁ ବା ହେଉଛି ପାଣ୍ଡ୍ୟାଙ୍କ କଥା କୁହନ୍ତୁ।
ଦେଖନ୍ତୁ, ଶ୍ରୀଲଙ୍କାନ 2011 ବି ଆମେ ତାକୁ ୱାର୍ଲଡ କପ୍ରେ ତାକୁ ମିଟ୍ କରୁଛୁ। ଅଲମୋଷ୍ଟ ଏମିତିଆ ସିଚୁଏସନ୍ସ ଥିଲା କି ଆମର ଯଦି ସେଇ ପର୍ଟିକୁଲାର ଇନିଂସରେ ଗୌତମ ଗମ୍ଭୀର ଆଉ MS Dhoni ଯଦି ଭଲ ନ ଖେଳିଥାନ୍ତା, ତାହେଲେ ନିଶ୍ଚୟ ଆମେ 2011 ଆମ ୱାର୍ଲଡ କପ୍ ଜିତିବା ମୁସ୍କିଲ ଥିଲା। ତେଣୁ ସେଇ ହିସାବରେ ଶ୍ରୀଲଙ୍କାନ ଟିମ୍ କେବେ ବି ଆମେ ତାକୁ କ୍ୟାଜୁଆଲି ନେଇ ହେବନି। As far as the Sri Lankan team, currently team is concerned, particularly ତାଙ୍କ ପେରେରା ହେଲା କି ଫର୍ଣ୍ଣାଣ୍ଡୋ ହେଲା କି ଆପଣଙ୍କ ମେଣ୍ଡିସ୍ ହେଲା, they are very very wonderful young players. ଆଉ ୟଙ୍ଗ ପ୍ଲେୟର୍ସ ମାନେ ବହୁତ ହଙ୍ଗରି ହୁଅନ୍ତି ପର୍ଟିକୁଲାରଲି ୱାର୍ଲଡ କପ୍ରେ ପରଫର୍ମାନ୍ସ କରିବା ପାଇଁ। ସୋ ତ ମୋତେ ଲାଗୁଛି India will definitely treat ଏକଦମ ଟ୍ରିଟ୍ କରିବେ, ତାକୁ ବହୁତ ସିରିୟସଲି ନେବେ। ଇନଫ୍ୟାକ୍ଟ ସେ ମୋମେଣ୍ଟମ୍ ଯେଉଁ ୱିନିଂ ମୋମେଣ୍ଟମ୍ ଟୁ କ୍ୟାରି କରିବେ ଆଉ ମୋଷ୍ଟ ଲାଇକଲି ଯେଉଁ ଟିମ୍ ଏମିତି ପୁଟଅପ୍ କରିବେ, ଯେଉଁଟାକି ନେକ୍ସଟ ସେମିଫାଇନାଲ ଫାଇନାଲକୁ ଯେଉଁଟା ଆପଣଙ୍କୁ ପ୍ରତିନିଧି କରିବ।
ଓକେ, ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର, ୟେସ୍।
ଯଦି ପବନ ଭାଇ, ସମ୍ବିତ, ପବନ ଭାଇ, ଯେମିତି ଆପଣ କହୁଥିଲେ, ମୁଁ ବି ସେଇ କଥା କହୁଥିଲି, ଯଦି ଆପଣ ଖେଳଉଛନ୍ତି, ପରୀକ୍ଷା ନିରୀକ୍ଷା ବେଶୀ ନ କରି ଯଦି ସେମିଫାଇନାଲକୁ ଆଖି ଆଗରେ ରଖି ଆଜି ଆପଣ ମ୍ୟାଚ୍ ଖେଳିବାକୁ ଯାଉଛନ୍ତି, ତାହେଲେ ସେଇ ଏକାଦଶ ଆଜି ଓହ୍ଲାନ୍ତୁ ଯିଏ ଆପଣଙ୍କର ସେମିଫାଇନାଲରେ ଖେଳିବେ। ଯାହା ଆପଣ କହୁଥିଲେ, ନିଶ୍ଚିତ ଭାବରେ ମୁଁ ମଧ୍ୟ ଏକମତ ଆପଣଙ୍କଠୁ ଏବଂ ଅରବିନ୍ଦଙ୍କଠୁ। ପ୍ରତିକ୍ରିୟା ପବନ ଭାଇ ଚାହିଁବି ଯେ ଯେତେବେଳେ ଆପଣ ଷ୍ଟାଣ୍ଡ ବାଇ ହିସାବରେ, ବିଶ୍ୱକପ୍ର ଷ୍ଟାଣ୍ଡ ବାଇ ହିସାବରେ ଜଣେ ଖେଳାଳିଙ୍କୁ ଆପଣ ରଖୁଛନ୍ତି, ଦେଢ଼ ବର୍ଷ ଧରି ଆପଣ ତାଙ୍କୁ 4-5ରେ ଖେଳିବା ପାଇଁ କହୁଛନ୍ତି, ବିଶ୍ୱକପ୍କୁ ଆଖି ଆଗରେ ରଖି ଦଳ ସେଟ୍ କରୁଛନ୍ତି, ତାଙ୍କୁ ଆପଣ ନ ଡାକିକି ଯିଏ ୱାନ୍ ଡେ ଖେଳି ନାହାନ୍ତି, ଟେଷ୍ଟ ଖେଳାଳି, ତାଙ୍କୁ ଆପଣ ଡାକୁଛନ୍ତି, ସିଏ ଷ୍ଟାଣ୍ଡ ବାଇରେ ମଧ୍ୟ ନଥିଲେ। ଏଭଳି ପରିସ୍ଥିତିରେ ଭାବନା ଭିତରେ ଆସିକି ଅବସର ନେଇଯାଇଛନ୍ତି ରାଇଡୁ। ଇଏ ପୁରା ପରିସ୍ଥିତି ଆପଣ କେମିତି ଦେଖୁଛନ୍ତି? ମାନେ ଇଏ ଗୋଟେ ଧାରା ନା ଯେହେତୁ ସେ କହିଥିଲେ 3D ଚଷମାର କଥା, ସେଇ ରାଗରେ ତାଙ୍କୁ ଡକାଯାଇ ନଥିଲା, କେମିତି ଦେଖୁଛନ୍ତି? ଜଣେ ଜମା ଖେଳି ନାହାନ୍ତି ଆଉ ଦେଢ଼ ବର୍ଷ ଧରି ଆପଣ ତାଙ୍କୁ ଖେଳେଇଲେ ଯେ ବିଶ୍ୱକପ୍ରେ ସେ ଆମର 4 କି 5ରେ ଆସିବେ ବ୍ୟାଟିଂ କରିବା ପାଇଁ, ଷ୍ଟାଣ୍ଡ ବାଇରେ ରଖିଲେ, କିନ୍ତୁ ଆପଣ ନେଲେ ନାହିଁ।
ଓକେ, ଏହାରି ଭିତରେ ଅଛନ୍ତି ବିପ୍ଳବ ସାମନ୍ତରାୟ, ଫୋନ୍ ଲାଇନ୍ରେ ଅଛନ୍ତି। ଆଜିର ମ୍ୟାଚ୍ ହେଉଛି ରିହର୍ସାଲ, ଶ୍ରୀଲଙ୍କା ସହିତ ଖେଳିବ, କିନ୍ତୁ ଆଗକୁ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ରହିଛି, ଯଦି 11 ତାରିଖ ମ୍ୟାଚ୍ ଏବଂ 9 ତାରିଖ ମ୍ୟାଚ୍। କିନ୍ତୁ ଜାଣିବା ପାଇଁ ଚାହିଁବି ଯେ ଆଗକୁ ଯେଉଁ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍, ଭାରତର କିଛିଟା ଏବେ ବି ସୁଦ୍ଧା ମଧ୍ୟକ୍ରମ ବ୍ୟାଟିଂ ସନ୍ତୁଳିତ ହୋଇନି, ଓପନର ପାର୍ଟନରସିପ୍ ଗୋଟେ ବଡ଼ ଭାଗିଦାରୀ ଦେଉନାହାନ୍ତି। ତେଣୁ କ'ଣ କରିବା ଦରକାର, ଆଗକୁ କିଭଳି ରଣନୀତି ପ୍ରସ୍ତୁତ କରିବା ଦରକାର ଗୁରୁତ୍ୱପୂର୍ଣ୍ଣ ବଡ଼ ମ୍ୟାଚ୍ରେ?
ପ୍ରସ୍ତୁତି କରିବା ପାଇଁ ଆଜିର ମ୍ୟାଚ୍ ହିଁ ମୋ ପାଇଁ ବେଷ୍ଟ ଚାନ୍ସ ଅଛି, ଯେମିତି ସମ୍ବିତ ଭାଇ ବି କହିଲେ, କାରଣ ଆଗକୁ ଆଉ ଏକ୍ସପେରିମେଣ୍ଟ ଆପଣ କରିପାରିବେନି। ସେମିଫାଇନାଲ ଫାଇନାଲରେ କେବେ ବି କୌଣସି ଭଲ ଟିମ୍ ଏକ୍ସପେରିମେଣ୍ଟ କରେ ନାହିଁ। ଏକ୍ସପେରିମେଣ୍ଟ କରିବା ପାଇଁ ସବୁର ବେଷ୍ଟ ଚାନ୍ସ ହେଲା ଆଜି। ଆଉ ଯୋଉଟା କହୁଛନ୍ତି ମିଡିଲ ଅର୍ଡର, ହଁ, ଠିକ ସେଇ ନମ୍ବର 4 ପର୍ଟିକୁଲାର ସ୍ପଟଟା ପାଇଁ ଟିକେ କନସର୍ନ ରହୁଛି। ନହେଲେ ମୁଁ କହିବି ଓପନିଂ ୱାନ୍ ଡାଉନ୍ କି 5-6 ବେଳକୁ ଆଉ ବେଶୀ କିଛି ପ୍ରୋବ୍ଲେମ ରହୁନି। ମେନ୍ କନସର୍ନ ରହୁଛି ନମ୍ବର 4। ଆଉ ନିଶ୍ଚିତ ଭାବେ I am pretty sure କି ବିରାଟ କୋହଲି ଆଉ ଟିମ୍ ମ୍ୟାନେଜମେଣ୍ଟ ସମସ୍ତେ ଏ ବିଷୟରେ ମାନେ ବିଚାର କରିଥିବେ, ସେମାନେ ବି ମଧ୍ୟ ମିଟିଂ କରିଥିବେ କଣ ରହିବ ନମ୍ବର 4 କି ନମ୍ବର 5 ର ଷ୍ଟ୍ରାଟେଜି।
ଆଉ ନିଶ୍ଚିତ ଭାବେ ଆଜି ତା ଉପରେ କିଛି ନା କିଛି ସେମାନେ ଏକ୍ସପେରିମେଣ୍ଟ କରିକି ଯେମିତି ସେମିଫାଇନାଲ ପୂର୍ବରୁ ଟିମ୍ଟା ସେଟ୍ ହେଇଯିବ, ତା ପ୍ରତି ନିଶ୍ଚିତ ଭାବେ ସେମାନେ ଦୃଷ୍ଟି ଦେବେ।
ଓକେ, ସେମିଫାଇନାଲ ପୂର୍ବରୁ ସନ୍ତୁଳିତ ହେବା ଦରକାର। ବହୁତ ବହୁତ ଧନ୍ୟବାଦ ବିପ୍ଳବ ବାବୁ ଆପଣଙ୍କର ତମାମ ଆଲୋଚନା ପାଇଁ। ଅଧିକ ଆଲୋଚନା କରିବା, କିନ୍ତୁ ଏହାରି ଭିତରେ ଖୋର୍ଦ୍ଧାରେ କିଭଳି ରହିଛି କ୍ରୀଡ଼ାପ୍ରେମୀଙ୍କ ଭିତରେ ଉତ୍ସାହ, ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ରମେଶ ରଞ୍ଜନ ସାହୁ। ଯଦି ବୋଲିଂ କଥା ଦେଖିବା, ସିମର କଥା ଦେଖନ୍ତୁ, ସ୍ପିନର କଥା ଦେଖନ୍ତୁ, ପୂର୍ବରୁ ମଧ୍ୟ ଜଲୱା ଦେଖାଇ ସାରିଥିଲେ ମହମ୍ମଦ ସାମି, କିନ୍ତୁ ଶେଷ ମ୍ୟାଚ୍ରେ ଯେତେବେଳେ ହେଇଥିଲା, କିନ୍ତୁ ସ୍ଲଗ୍ ଓଭରରେ 40 ଓଭର ଡେଥ୍ ଓଭରରେ ମଧ୍ୟ ଅଧିକ ସ୍କୋର ଦେଇଥିଲେ, ଇଭିନ୍ ମଧ୍ୟ 18 ରନ୍ ମଧ୍ୟ ବ୍ୟୟ କରିଥିଲେ। ଏବେ କିଛି ସନ୍ତୁଳିତ ରହିଛି, ଦେଖୁଛନ୍ତି କିଛି ପରିବର୍ତ୍ତନ ହେବ କି? ତିନି ଜଣ ରହୁଛନ୍ତି, ସିମର ରହୁଛନ୍ତି, ତା ସହିତ ପାଣ୍ଡ୍ୟା ମଧ୍ୟ ରହୁଛନ୍ତି, ଭଲ ବୋଲିଂ ମଧ୍ୟ କରୁଛନ୍ତି, ପ୍ରଭାବଶାଳୀ ବୋଲିଂ କରୁଛନ୍ତି ପାଣ୍ଡ୍ୟା।
ସେଇ ଦୃଷ୍ଟିରୁ ଏଇ ପିଚ୍ର ଯେଉଁ ସ୍ଥିତିକୁ ଦେଖିକି ନିଷ୍ପତ୍ତି ନେବେ ଟିମ୍ ମ୍ୟାନେଜମେଣ୍ଟ ଏବଂ ଯାହା ଜଣାପଡ଼ୁଛି ବଲ୍ ଟିକେ ତଳୁଆ ରହିପାରେ। ଯଦି ବଲ୍ ତଳୁଆ ରହିବ, ତାହେଲେ ପୁଣି ଥରେ କୁଲଦୀପ ଯାଦବଙ୍କୁ ଖେଳାଇବା ପାଇଁ ଚିନ୍ତା କରିପାରନ୍ତି। ଏବଂ ଖାଲି ସେତିକି ନୁହଁ, ଏଇଠି ରବୀନ୍ଦ୍ର ଜାଡେଜା ମଧ୍ୟ ଉପଯୋଗୀ ସାବ୍ୟସ୍ତ ହେବେ, ସେ ମଧ୍ୟ ତାଙ୍କ କୋଟା ପୂରେଇ ପାରିବେ ଏବଂ ଦରକାର ପଡ଼ିଲେ ସେଇ କ୍ଷେତ୍ରରେ ଜଣେ ପେସ୍ ବୋଲର ଡ୍ରପ୍ ହେବେ। କାହାକୁ ଡ୍ରପ୍ କରିବେ, ସେଇଟା ହେଉଛି ଚିନ୍ତାର କାରଣ। ଏବଂ ସାମି ଟିକେ ୱିକେଟ୍ ନେଲେ ମଧ୍ୟ ବ୍ୟୟବହୁଳ ସାବ୍ୟସ୍ତ ହେଉଛନ୍ତି। ଇଂଲଣ୍ଡ ବିପକ୍ଷରେ ଦେଖିଥିବେ, 3 ଓଭରରେ ସେ 44 ରନ୍ ଦେଇଥିଲେ ଏବଂ ଗତ ମ୍ୟାଚ୍ରେ ମଧ୍ୟ 9 ଓଭରରେ 68 ରନ୍ ବ୍ୟୟ କରିଥିଲେ। ତେଣୁକରି ସାମିଙ୍କୁ ବସେଇବାର ଗୋଟେ ପ୍ରବୃତ୍ତି ଥାଇପାରେ ଟିମ୍ ମ୍ୟାନେଜମେଣ୍ଟର। ମୁଁ କିନ୍ତୁ କହିବି ସାମି ଦଳରେ ନିହାତି ରହିବା ଦରକାର, କାରଣ ସେ ବହୁତ ୱିକେଟ୍ ନେଉଛନ୍ତି ଏବଂ ୱିକେଟ୍ ନେବା ଦ୍ୱାରା ରନ୍ ଫ୍ଲୋ ଆର ଏଣ୍ଡରୁ ନିଶ୍ଚୟ କମୁଛି। ଏଟାକୁ ମଧ୍ୟ
ଅଧିକ ବ୍ୟୟ କରିପାରିଥାନ୍ତୁ, କିନ୍ତୁ ୱିକେଟ୍ ନେଉଛନ୍ତି। କିନ୍ତୁ ଆପଣ ଦେଖିଥିବେ ପ୍ରଥମ ଓଭର ଯେତେବେଳେ ଫାଷ୍ଟ ସ୍ପେଲ୍ ଆସୁଛନ୍ତି, ଭଲ ବୋଲିଂ କରୁଛନ୍ତି, ଇକୋନୋମି ମଧ୍ୟ ବେଶ ଭଲ ରହୁଛି, କିନ୍ତୁ ସ୍ଲଗ୍ ଓଭରରେ ମାଡ଼ ଖାଉଛନ୍ତି।
ସେଇ କ୍ଷେତ୍ରରେ ତାଙ୍କୁ ଫାଷ୍ଟ ସ୍ପେଲରେ ଯେତେ ଅଧିକରୁ ଅଧିକ ଓଭର ହେବ ସାରିବା ପାଇଁ ଚେଷ୍ଟା କରିବା ଉଚିତ ଟିମ୍ ଯେଉଁମାନେ ଦାୟିତ୍ୱରେ ଅଛନ୍ତି।
6-7
ମୁଁ ଭାବୁଛି ଦେଖାଯାଉ କ'ଣ ହେଉଛି, ପରବର୍ତ୍ତୀ ରଣକୌଶଳ କ'ଣ ରହିବ। ଆମେ ଯେଉଁ କଥାଟି ପବନ ଭାଇଙ୍କ ସହିତ ଆଲୋଚନା କରୁଥିଲେ, ସମ୍ବିତ ବାବୁ ପଚାରୁଥିଲେ, ସେଇ କଥାକୁ ଟିକେ ଫେରି ଆସିଲେ ବେଟର ହୁଅନ୍ତା। ପବନ ଭାଇଙ୍କୁ ପଚାରିବା ପାଇଁ ଆମେ ଚାହିଁବା, ଯେଉଁ ଅସ୍ୱସ୍ତିକର ଘଟଣାମାନ ହେଇଛି କିଛି ଦିନ ଏଇ 2-4 ଦିନକୁ ନେଇକି, ବିଶେଷ କରି ଦୁଇଟି ଏମିତି ଅସ୍ୱସ୍ତିକର ଘଟଣାକ୍ରମ ହେଇଛି, ଆପଣ ଦେଖିଥିବେ। ପ୍ରଥମ କଥା ହେଲା ଏଇ ଯେଉଁ ରବୀନ୍ଦ୍ର ଜାଡେଜା ଏବଂ ସଞ୍ଜୟ ମାଞ୍ଜରେକର, ଏଇ ଦୁଇ ଜଣଙ୍କୁ ନେଇକି ଟିକେ ବିବାଦ ହେଇଛି, ତାଙ୍କ ଭିତରେ ତୁ ତୁ ମେ ମେ ହେଇଛି। ଏଇଟା ନ ହେଇଥିଲେ ଭଲ ହେଇଥାନ୍ତା। ସମ୍ବିତ ବାବୁ ଯେଉଁ କଥା କହୁଥିଲେ ସେଇଟା ବହୁତ ଗୁରୁତ୍ୱପୂର୍ଣ୍ଣ। ଅମ୍ବାତି ରାଇଡୁ ସିଏ ଅପେକ୍ଷା କରିଥିଲେ ଏବଂ ତାଙ୍କୁ ନିଆଗଲାନି। ଠିକ୍ ଅଛି, ନିଆଗଲାନି କୌଣସି କାରଣରୁ, ସେଇଟା ଅଲଗା କଥା, କିନ୍ତୁ ଯେଉଁ ମୁହୂର୍ତ୍ତରେ ସିଏ ଅବସର ଘୋଷଣା କଲେ, ଏଇଟା ଭାରତୀୟ ଦଳର ସଦସ୍ୟମାନଙ୍କ ଉପରେ ଗୋଟେ ମନସ୍ତାତ୍ତ୍ୱିକ ଚାପ, ଅତିରିକ୍ତ ଚାପ ପ୍ରୟୋଗ କରିବନି?
ପବନ ବାବୁ ଯେଉଁ କଥା କହୁଥିଲେ ଯେ ଦାସ ଯେଉଁ କଥା କହୁଥିଲେ, କିଛି ଚାପ ପଡୁଛି କି?
ଦେଖନ୍ତୁ, ଏ ଯେଉଁ ଆପଣଙ୍କୁ ଅମ୍ବାତି ରାଇଡୁକୁ ଲାଷ୍ଟ ଦେଢ଼ ବର୍ଷରୁ 2 ବର୍ଷ ଏମାନେ ଟ୍ରାଏ କରୁଥିଲେ ନମ୍ବର 4ରେ, ତାକୁ ଯେଉଁ ଓମିସନ୍ କରିଛନ୍ତି ଏଇଟା ବହୁତ ରିଗ୍ରେଟଫୁଲ୍। ଆଉ ତାପରେ ସେକେଣ୍ଡ ଟାଇମ୍ ଯଦି ଯେତେବେଳେ ଆଉଥରେ ଯେଉଁ ଚେଞ୍ଜେସ୍, ଟିମ୍ ଚେଞ୍ଜେସ୍ ହେଲା, ଅଗେନ୍ ମୟଙ୍କ ଅଗରୱାଲକୁ ନେଇକି ତାକୁ ପୁଣି ତାକୁ ଡକା ନହେଲା, ସେଇଟା ଆହୁରି ବହୁତ କଷ୍ଟକର। ସେଥିପାଇଁ ୱାନ୍ ଅଫ୍ the reason ସେ ଏଇ ପର୍ଟିକୁଲାର ଡିସିସନ୍ ନେଇଛନ୍ତି।
ଯେ ଟିମ୍ ଇଣ୍ଡିଆ ଖାତିରରେ ସେ ଟିକେ ଏଇ ନିଷ୍ପତ୍ତିକୁ କିଛି ଦିନ ଅଟକେଇ ଦେଇଥିଲେ ଭଲ ହେଇଥାନ୍ତା କି? ବିଶ୍ୱକପ୍ ସରିଯାଇଥାନ୍ତା, ଭାରତ ଜିତୁ କିମ୍ବା ହାରୁ, ତାପରେ ସେ ନିଷ୍ପତ୍ତି ନେଇଥିଲେ ଭଲ ହେଇଥାନ୍ତା କି?
ଏତେ ରିଆକ୍ଟିଭ ହବା,
ଏତେ ରିଆକ୍ଟିଭ ହବାଟା ଟିକେ ଚାପ ପଡ଼ିଥିବ। ଆଉ ଗୋଟେ କଥା ମଧ୍ୟ, ଅମ୍ବାତି ରାଇଡୁ ଗତ ଦେଢ଼ ବର୍ଷ ଧରିକି ବହୁତ ଭଲ ଫର୍ମରେ ମଧ୍ୟ ନଥିଲେ। ତାଙ୍କର ରିସେଣ୍ଟ ଫର୍ମକୁ ଦେଖିକି ମଧ୍ୟ ଚୟନକର୍ତ୍ତାମାନେ ହୁଏତ ପ୍ରଭାବିତ ହେଇଥାଇପାରନ୍ତି।
ବହୁତ କିନ୍ତୁ ସୁଯୋଗ ମିଳିଛି କିନ୍ତୁ।
I think ମତେ ଲାଗୁଛି जो कंट्रोवर्सी जो ହେଲା, particularly controversial after the World Cup ହେଲେ ବହୁତ ଭଲ ଇମ୍ପାକ୍ଟ ହେଇଥାନ୍ତା। ବଟ୍ ଟିକେ ଓମିସନ୍, ସେକେଣ୍ଡ ଓମିସନଟା ଯୋଉଟା କି ମୟଙ୍କ ଅଗରୱାଲକୁ जो ସିଲେକ୍ସନ କରି ନେଲେ, ଆକୁ ପୁଣି ତାକୁ ଡାକିଲେନି, I think ସେଟା ଭାରି କଷ୍ଟ ଦ୍ୱାରା।
ଆର କଥାଟିକୁ ମଧ୍ୟ ଗୁରୁତ୍ୱ ଦେବା ଉଚିତ କି team management
one of the reason ସେଥିପାଇଁ।
ଟିମ୍ ମ୍ୟାନେଜମେଣ୍ଟ ଆଉ ଗୋଟିଏ ଅନ୍ୟ କଥାଟିକୁ ମଧ୍ୟ ଗୁରୁତ୍ୱ ଦେବା ଉଚିତ। ବର୍ତ୍ତମାନ ଟ୍ୱିଟରରେ ଯେଉଁ ରିପ୍ଲାଏ ଦେଲେ ମାଞ୍ଜରେକରଙ୍କୁ, ଦୁଇ ଦୁଇ ଥର ରିପ୍ଲାଏ ଦେଇକି ଗାଳିଗୁଲଜ କଲେ ରବୀନ୍ଦ୍ର ଜାଡେଜା। ବର୍ତ୍ତମାନ ଟିକେ ସୋସିଆଲ ମିଡିଆରୁ ଟିମ୍ ଇଣ୍ଡିଆର ମେମ୍ବର ମାନେ ଦୂରେଇକି ରହିବା ଉଚିତ କି?
ସେମାନେ ଫୋକସ୍ କରିବା ଦରକାର କେମିତି ସେମିଫାଇନାଲ ଯିବୁ ଏବଂ ଇଂଲଣ୍ଡକୁ ମାତ ଦେବୁ କି ନ୍ୟୁଜିଲାଣ୍ଡକୁ ମାତ ଦେବୁ।
ମୁଁ ତୁମଠୁ ଦୁଇ ଗୁଣ ମ୍ୟାଚ୍ ଅଧିକ ଖେଳିଛି, ଏଇ ପ୍ରକାର ସବୁ ଏଇ ଯୋଉ ତୁ ତୁ ମେ ମେ, ଆପଣଙ୍କର କ'ଣ ମତ ରହିବ ଏ ବିଷୟରେ?
ନାଇଁ, ତୁ ତୁ ମେ ନିଶ୍ଚୟ not ଆକ୍ସେପ୍ଟେବଲ।
ଫୋକସ୍ ରହିବା ଦରକାର ମ୍ୟାଚ୍ ଉପରେ।
ଜାଡେଜାକୁ ଯୋଉ ଦେଖିବେ, ତାର ଓମିସନଟା, ହଁ, ଏଇ ଜାଗାରେ ଓମିସନ ହେବା ଉଚିତ ନୁହେଁ। ଆଉ ରବୀନ୍ଦ୍ର ଜାଡେଜା is a very is a ଆପଣଙ୍କର ଯଦି ବ୍ୟାଟିଂ, ବୋଲିଂ, ଫିଲ୍ଡିଂ ଦେଖିବେ, ଏଇ ୱାର୍ଲଡ କପ୍ରେ ନିହାତି ତାର ଏଜେନ୍ସି ଦରକାର।
ଆଜି ଦେଖନ୍ତୁ, ଯଦି କୌଣସି ବୋଲର, ଆପଣ ଭୁବନେଶ୍ୱର କୁମାରକୁ ଦେଖିଲେ, ଯେଉଁ ମ୍ୟାଚ୍ରେ 2ଟା ଓଭର ପକେଇକି ସେ ବସିଗଲେ, ଏଭଳିଆ ସିଚୁଏସନ୍ ଆଉ ଗୋଟେ ଏମିତି ସିଚୁଏସନ୍ସ ହେବ, ତାହେଲେ ଆମ ପାଖରେ ସିକ୍ସ ବୋଲର ନାହିଁ। ତାହେଲେ ରୋହିତ ଶର୍ମାଙ୍କୁ ବୋଲିଂ କରିବାକୁ ପଡ଼ିବ କି ବିରାଟ କୋହଲିକି ବୋଲିଂ କରିବାକୁ ପଡ଼ିବ। ଏଭଳିଆ ସିଚୁଏସନ୍ ନ ହଉ, ସେଥିପାଇଁ ରବୀନ୍ଦ୍ର ଜାଡେଜା ଟିମ୍ରେ ରହିବା ନିହାତି ଦରକାର। ରିଷଭ ପନ୍ତର ଯେଉଁ ପର୍ଟିକୁଲାରଲି ଲାଷ୍ଟ ମ୍ୟାଚ୍ ଯଦି ଦେଖିବେ, ବୁମରା ବଲର ଇଜି କ୍ୟାଚ୍ ସେ ମଧ୍ୟ ଉଦ୍ୟମ ନେଲେନି। ତାପରେ ଫିଲ୍ଡିଂ ମଧ୍ୟ କ୍ୱେଶ୍ଚନେବଲ୍ ଅଛି। ସେଥିପାଇଁ ମୁଁ ବାର ବାର କହୁଛି, ସମ୍ବିତ ମହାପାତ୍ର ସାହେବ ବି ଏହା କହିଲେ, ବିପ୍ଳବ ଭାଇ ବି ଏହା କହୁଛନ୍ତି, ମୁଁ ମଧ୍ୟ ଏଇଟା କହୁଛି କି ରବୀନ୍ଦ୍ର ଜାଡେଜା, I think, in place of Rishabh Pant will be a great, great selection. ଆମର ଯଦି ବ୍ୟାଟିଂ ଲାଇନ୍ଅପ୍ ଦେଖିବେ, ଏକ୍ସେପ୍ଟ ଚାହାଲ ବୁମରାକୁ ଛାଡ଼ିଲା ପରେ ଟୋଟାଲ ନମ୍ବର 9 ପର୍ଯ୍ୟନ୍ତ ବ୍ୟାଟିଂ ଲାଇନ୍ଅପ୍ ଅଛି। ତେଣୁ ଆମକୁ ଏତେ ଟେନସନ୍ ନାହିଁ, ଆମକୁ କିଛି ଡରିବାର ନାହିଁ କିଛି।
ଓକେ, ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର, ଯେଉଁ କଥା ଆମେ ପୂର୍ବରୁ ଆଲୋଚନା, ଗୋଟିଏ ଦିଗ ଆମେ ଛାଡ଼ି ଯାଉଛନ୍ତି। ଦକ୍ଷିଣ ଆଫ୍ରିକା ଟାଇମ୍ରେ ମଧ୍ୟ ଭଲ ଯେତେବେଳେ ମ୍ୟାଚ୍ ହେଇଥିଲା, ସେତେବେଳେ ମଧ୍ୟ କୁଲଦୀପ ଯାଦବ କଥା କୁହନ୍ତୁ, ଚହଲ ମଧ୍ୟ ଚମତ୍କାର ବୋଲିଂ ଦେଖେଇଥିଲେ। ତ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଦେଖିବେ ସ୍ପିନ୍ ଏତେ ଯାଦୁ ଦେଖେଇ ପାରୁନାହାନ୍ତି। ସ୍ପିନ୍ ଏତେ ଭଲ, ଆପଣ ଦେଖିଥିବେ ଚହଲ ମଧ୍ୟ ପାଖାପାଖି ଅଧିକ ରନ୍ ବ୍ୟୟ କରିଥିଲେ, ପାଖାପାଖି 87 ରନ୍ ଗୋଟିଏ ମ୍ୟାଚ୍ ମଧ୍ୟ ବ୍ୟୟ କରିଥିଲେ। ତେଣୁ ସ୍ପିନ୍ ଉପରେ ଅଧିକ ଭରସା କରିବା ଦରକାର କି ଏଭଳି ସମୟରେ?
ଦେଖନ୍ତୁ, ପରିବର୍ତ୍ତନ, ଯେଉଁ ପରିବର୍ତ୍ତନ କଥା ଆପଣ କହୁଛନ୍ତି, ବାମହାତୀ ସ୍ପିନ୍ ବୋଲରଙ୍କର ଆବଶ୍ୟକତା କଥା କହୁଛନ୍ତି, ତେଣୁ ରବୀନ୍ଦ୍ର ଜାଡେଜାଙ୍କ କଥା ଆସୁଛି ଯେ ଆଉ ଗୋଟେ ବିବିଧତା ଆପଣଙ୍କ ବୋଲିଂ ଆକ୍ରମଣରେ ଆପଣ ଆଣିପାରିବେ। ସେଇ ବିବିଧତା ପାଇଁ ଆପଣଙ୍କୁ ଆଜି ହିଁ ତାଙ୍କୁ ଖେଳିବାକୁ ପଡ଼ିବ, ନିହାତି ଭାବରେ କାହାକୁ ବସାଇବାକୁ ପଡ଼ିବ। କେଦାର ଯାଦବଙ୍କ ପାଇଁ ମୁଁ ଭାବୁନି ଯେ ଆଉ ବୋଧେ ସୁଯୋଗ କେଦାର ଯାଦବଙ୍କୁ ବିଶ୍ୱକପ୍ରେ ମିଳିବ। ସେମିଫାଇନାଲ ଲାଇନ୍ ଅପ୍ ସେଟ୍ କରିବା ଦରକାର ବିରାଟ କୋହଲି ଏବଂ ସେମିଫାଇନାଲରେ କିଏ ଖେଳିବେ ତାହାର ଏକ ଝଲକ ଆଜିର ମ୍ୟାଚ୍ରେ ଦିଆଯିବା ଦରକାର। ଏବଂ ଅରବିନ୍ଦ ବାବୁ ଯାହା କହୁଥିଲେ, ପବନ ଭାଇ ଯାହା କହୁଥିଲେ ଯେ କଥା ହେଉଛି ତୁ ତୁ ମେ ମେର କଥା। ଆପଣ ଅରବିନ୍ଦ ବାବୁ କହୁଥିଲେ ଯେ ସୋସିଆଲ ମିଡ଼ିଆରେ ବାହାର ରହିବା କଥା, ଏ ତ ଆଚାର ସଂହିତା ରହିଛି। ସେମାନେ ଆଜିକାଲି କ୍ରିକେଟର ମାନେ କୌଣସି ଇଣ୍ଟରଭ୍ୟୁ ଦେଉନାହାନ୍ତି ଗଣମାଧ୍ୟମକୁ ଯଦି ଟିମ୍ ମ୍ୟାନେଜମେଣ୍ଟର ଅନୁମତି ନ ରହୁଛି। ସେଭଳି ଅବସ୍ଥାରେ ତାଙ୍କୁ କିଏ ଅନୁମତି ଦେଲା ସୋସିଆଲ ମିଡ଼ିଆକୁ ଯିବା ପାଇଁ? ଇଏ ତ ଆଚାର ସଂହିତାର ସମ୍ପୂର୍ଣ୍ଣ ଉଲ୍ଲଂଘନ। ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ସମୟ ସରିଛି। ଡିବେଟ୍ ସାରିବା ପୂର୍ବରୁ ଲାଷ୍ଟ ରିଆକ୍ସନ ନେବି ଶ୍ରୀଯୁକ୍ତ ଅରବିନ୍ଦ ଦାସ। ଆପଣ କ'ଣ ଆଶା କରୁଛନ୍ତି, 9 ତାରିଖ, 11 ତାରିଖ ସେମିଫାଇନାଲରେ ଭାରତ କାହାକୁ ଭେଟିବ?
ନାଇଁ, ସାଉଥ ଆଫ୍ରିକା କରେଣ୍ଟ ଫର୍ମକୁ ଦେଖିଲେ ଅଷ୍ଟ୍ରେଲିଆକୁ ଯେହେତୁ ହରାଇବାର ଆଶା କ୍ଷୀଣ, ଭାରତ ଶ୍ରୀଲଙ୍କାକୁ ହରାଇଲେ ସୁଦ୍ଧା ଆମେ ଟେବୁଲ ତାଲିକାର 1 ନମ୍ବରକୁ ଯିବା ଆଶା କ୍ଷୀଣ ରହୁଛି। ସେଇ ଦୃଷ୍ଟିରୁ ଆମେ ବୋଧହୁଏ ନ୍ୟୁଜିଲାଣ୍ଡ ସହିତ ଖେଳିବା ଆଶା କ୍ଷୀଣ। ଇଂଲଣ୍ଡ ସହିତ ଆମର ସେମିଫାଇନାଲ ମ୍ୟାଚ୍ ହେବାଟା ବେଶୀ ଆଶା ରହୁଛି।
ଓକେ, ସମ୍ବିତ ବାବୁ, ଆପଣ କ'ଣ ଆକଳନ କରୁଛନ୍ତି?
ମୋର ବି ସେ ଆଶା, ଆମେ ଇଂଲଣ୍ଡ ସହିତ ଖେଳିବାକୁ ଯିବାର ସମ୍ଭାବନା ପାଖାପାଖି 95ରୁ 99% ରହିଛି। ଆମେ ଇଂଲଣ୍ଡ ସହିତ ଖେଳିବା, ମୋ ମତରେ ଇଏ ଭଲ ହେବ। ସେମାନେ ଆମକୁ ହରେଇଛନ୍ତି, ଆମେ ତାଙ୍କ ମାଟିରେ ତାଙ୍କ ଜାଗାରେ ହରେଇବା ଏବଂ ଫାଇନାଲ ଖେଳିବାକୁ ଯିବା। ମୁଁ ତ ଚାହିଁବି ଯେ ଭାରତ ଓ ଇଂଲଣ୍ଡ ମଧ୍ୟରେ ଆଉ ଏକ ମୁକାବିଲା ହେଇଯାଉ।
ଓକେ, ସମୟ ଆସିଛି, ପ୍ରତିଶୋଧ ନେବାର ଆବଶ୍ୟକତା ରହିଛି ଏବଂ ଭାରତ ଗୋଟେ ଭଲ ପ୍ରଦର୍ଶନ କରୁ, ଯେଉଁ କଥା ଏକ୍ସପର୍ଟ ମାନେ କହୁଥିଲେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅରବିନ୍ଦ ଦାସ, ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର, ଶ୍ରୀଯୁକ୍ତ ପବନ ଅଗ୍ରୱାଲ ଆପଣଙ୍କର ତମାମ ଆଲୋଚନା ପାଇଁ। କିନ୍ତୁ ଏହାରି ଭିତରେ କଥା ଆସୁଛି, କ୍ରୀଡ଼ାପ୍ରେମୀ ଅନେକ କିଛି ମଧ୍ୟ ଉତ୍ସାହ ରହିଛି, ଉଦ୍ଦୀପନା ରହିଛି।